ମୁଁ ଗଲା ପରେ ତୁ ସବୁ ବୁଝିବୁ।
ସାର୍, ଗାନ୍ଧୀକି ଆସିବେ। ମୁଭି ପୁରା ଖତରନାକ, ମସ୍ତ ମୁଭି ଅଛି, ପୁରା ଖତରନାକ ଓଡ଼ିଆର। ମୋତେ ବହୁତ ଭଲ ଲାଗେ।
ମାନେ କ'ଣ ଏଥିରୁ ଆପଣ ଶିକ୍ଷା କଲେ?
ନିଜେ ଷ୍ଟ୍ରଗଲ୍ କରିକି ଜବ୍ ପାଇବା ତାର ଗୋଟେ କ୍ୱାଲିଟି ଅଛି ଯେ ଗୋଟେ କେଉଁ ଥ୍ରୋରୁ ପାଇବା ସେଟା କିଛି ମ୍ୟାଟର୍ କରେନି। ଆଉ ବହୁତ
ଏଇ ଫିଲ୍ମଟା ନିଶ୍ଚିତ ଯୁବପିଢ଼ିକି କିଛି ପ୍ରୋତ୍ସାହିତ କରିବ।
ନିହାତି ନିହାତି, 100% ସିଓର। ସାର୍, ଗାନ୍ଧୀକି ଆସିବେ। ମୁଭି ପୁରା ଖତରନାକ।
ବର୍ତ୍ତମାନ ସମୟରେ କାଳ୍ପନିକ କାହାଣୀକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର ଅପେକ୍ଷା ବାସ୍ତବ ସତ୍ୟତା ଉପରେ ଆଧାରିତ ଚଳଚ୍ଚିତ୍ର ଦର୍ଶକଙ୍କ ମନ ଜିତୁଛି, ଯାହା ପୂର୍ବରୁ ପ୍ରମାଣିତ କରି ଦେଖାଇଥିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ଏବଂ ଏବେ ପୁଣି ଏକ ମନଛୁଆଁ କାହାଣୀ ନେଇ ଦର୍ଶକଙ୍କ ପାଖକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ତେବେ ଆସନ୍ତୁ ନଜର ପକାଇବା ଏହି ପାରିବାରିକ ଚଳଚ୍ଚିତ୍ରର କିଛି ଦୃଶ୍ୟ ଉପରେ।
ଆଉ ବେଶୀରୁ ବେଶୀ ଗୋଟେ ମାସ।
କିଛି ବାହାରି ନଥିବ, ପୁରା ଫିଟ୍ ବୋଲି ବାହାରିଥିବ।
ବାପାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଯଦି ତାଙ୍କର କିଛି ହେଇଯାଉଛି, ତାହେଲେ ତ ଅଲ୍ଟିମେଟଲି ତାଙ୍କ ଜବଟା ତତେ ମିଳିଯିବ ନା?
ହଁ, ସେତିକାଳେ ହେଇଯାନ୍ତା, ତମ ଚାକିରିଟା ମତେ ମିଳିଯାନ୍ତା।
ହଁ, ମୋ ମରିବାକୁ ତୁ ଅନେଇଛୁ?
ଏମିତିରେ ଦେହ ଭଲ ନାହିଁ, ମୋ ସହ ଲାଗିବା ଆରମ୍ଭ କରିଦେଲ ନୁହେଁ?
ଓହୋ, କାହିଁକି ଏମିତି ରାଉ ରାଉ ହଉଛ କହିଲ? ଟିକେ ଚୁପ୍ ରୁହ। ନେ, ଏଇଟା ନେ, ଆଜି ତୋର ଇଣ୍ଟରଭ୍ୟୁ ଅଛି, ଭଲ ହବ ଧ।
ଏ ଡେଉରିଆ।
ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ଟିକେ ପାଣି ଆଣିଲୁ।
ମୁଁ ଆସୁଛି।
କଣ ଏମିତି ଯିବ?
ଆରେ, ଟିକେ ଖାଇଦେଇକି ତ ଯା।
ବାହାରେ ଖାଇନେବି।
ତେବେ ଦମନ ଚଳଚ୍ଚିତ୍ରଟି ଏକ ସଚେତନତା ଧର୍ମୀ ସତ୍ୟ କାହାଣୀ ହୋଇଥିବା ବେଳେ ପ୍ରତୀକ୍ଷା ଚଳଚ୍ଚିତ୍ରଟି ଆଜିର ସମାଜରେ ପ୍ରତ୍ୟେକ ପରିବାର ମଧ୍ୟରେ ଘଟୁଥିବା କିଛି ସମସ୍ୟାର ପ୍ରତିଛବିକୁ ଅତି ସୁନ୍ଦର ଭାବେ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିପାରିଛି।
କିଏ ଫୋନ କଲେ?
ନଷ୍ଟ ଏଇ ଜେନେରେସନଟା ପୁରା ନଷ୍ଟ ହେଇଗଲାଣି। ଗୋଟେ ହସ୍ପିଟାଲ ଭିତରେ ବି ଗୋଟେ ମୋବାଇଲ କେଞ୍ଚା କେଞ୍ଚି ଚାଲିଛି। ରିଙ୍ଗଟୋନଟା କୋଉଠି ପାଇଲ?
ଇଣ୍ଟରନେଟ।
ଇଣ୍ଟରନେଟରୁ କ'ଣ ମୁଁ ଜାଣିନି, ମୁଁ କ'ଣ ଅଣସପୁର ରହିଛି? ଆଁ, ଆରେ କୋଉ ୱେବସାଇଟରୁ ପାଇଲ କହୁନା?
ସେମିତି ମନେ ନାହିଁ ସାର୍, ଖୋଜୁ ଖୋଜୁ ପାଇଗଲେ ନା।
ଆଉ ବାପା ଏଇଠି ବସିଛନ୍ତି ବୋଲି ମନେ ଅଛି ନା ନାହିଁ? ସେଇଟା ବି ଭୁଲିଗଲ।
ମୁଁ ଏଇ ରୋଗୀମାନଙ୍କ ଭଳିଆ ପଡ଼ିକି ଥିବି।
ତମେ ସବୁବେଳେ ଏମିତି ହେଲେ କେମିତି ହବ?
ବାପା, ଆଜି ବା ଟେଷ୍ଟ ହେଲା, କାଲି ଜଣା ପଡ଼ିଯିବନି?
ସେଇ କଥା କହିଲେ ହବନି। ବାବୁଙ୍କର ତ ଖାଲି ରକ୍ତ ଗରମ, ପ୍ରତି କଥାରେ ରାଗିବି ଚିଡ଼ିବି।
ସେପଟେ ସାରା ଓଡ଼ିଶାବାସୀ ଏହି ଚଳଚ୍ଚିତ୍ରକୁ ଭରପୁର ଭଲ ପାଇବା ଦେଇଥିବା ବେଳେ ବାଲେଶ୍ୱର ସହରସ୍ଥିତ ମୁଭି ଏକ୍ସ ସିନେମା ହଲରେ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ତେବେ ଏହି ପ୍ରତୀକ୍ଷା ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆସିଥିବା ଦର୍ଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଆମ କୋଣାର୍କ ଲାଇଭ୍ ଟିମ୍ ଯାଇ ସେଠାରେ ପହଞ୍ଚିଥିଲେ। ଆଉ ଏହି ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଉଁଛି ବୋଲି ନିଜ ପ୍ରତିକ୍ରିୟାରେ ଦର୍ଶକମାନେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତ ଗୋଟେ ନୂଆ ଟ୍ରେଣ୍ଡ ଆସିଲା। ପୂର୍ବରୁ ଓଡ଼ିଆ ପିକ୍ଚରକୁ ଦେଖିବା ପାଇଁ ଲୋକ ଆସୁନଥିଲେ ଏବଂ ଦେଖୁନଥିଲେ ମଧ୍ୟ। ଏବେ ଏଇ ଯେଉଁ ଦମନ ପରେ ପରେ ଆଉ ଗୋଟେ ପ୍ରତୀକ୍ଷା ଯେଉଁ ଚଳଚ୍ଚିତ୍ର ଆସିଛି ଓଡ଼ିଆର, ଆପଣ ନିଶ୍ଚିତ ଭାବରେ ଦେଖିସାରିଛନ୍ତି ସେ ଚଳଚ୍ଚିତ୍ର। କେମିତି ସେ ଚଳଚ୍ଚିତ୍ର ହେଇଛି ଏବଂ ଲୋକଙ୍କୁ କ'ଣ ଶିକ୍ଷା ମିଳୁଛି ଏବଂ ଦର୍ଶକ ଏବେ ଫିଲ୍ମ ହଲ୍ ଆଡ଼କୁ ଆସିବେ ତ?
ଦେଖନ୍ତୁ, ପ୍ରତୀକ୍ଷା ଏତେ ସୁନ୍ଦର ଫିଲ୍ମଟେ ହେଇଛି, ଆପଣ ପୁରା ପାରିବାରିକ ଷ୍ଟୋରି ଆଉ ଲୋକ ବାପ ପୁଅର ସମ୍ପର୍କକୁ ନେଇକି ଷ୍ଟୋରିରେ ପୁରା ଦର୍ଶାଯାଇଛି। ଆଉ କେମିତି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ମାନେ ପାରିବାରିକ ସମସ୍ୟା କ'ଣ ରୁହେ, ସେଇ ଫିଲ୍ମରେ ପ୍ରତିପାଦିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ ଏ ଷ୍ଟୋରି ବହୁତ ଭଲ ଛୁଇଁଛି ଏବଂ ଛୁଇଁବ ମଧ୍ୟ। ଆଗାମୀ ଦିନରେ ଦମନ ଯେମିତି ସାରା ଭାରତବର୍ଷରେ ନାଁ କମେଇଛି, ପ୍ରତୀକ୍ଷା ମଧ୍ୟ ସେମିତି ନାଁ କମାଇବ ବୋଲି ମୋର ଆଶା।
ଆପଣ ଫିଲ୍ମଟାରୁ ଆପଣ କ'ଣ ଶିକ୍ଷା କଲେ?
ଶିକ୍ଷା ପରେ ଆମେ ଏହା କଲୁ ଯେ ଫିଲ୍ମ ଗୋଟେ ଏମିତିକା ହେଇଛି, ଏ ଫିଲ୍ମରେ ଅଛି କ'ଣ ଯେ ଗୋଟେ ମଧ୍ୟବିତ୍ତ ପରିବାର କେମିତି ଗୋଟେ ଜଞ୍ଜାଳ ଭିତରେ ସମୟ କଟାଏ ଆଉ ପାରିବାରିକ ମାନେ ବାପ ତାର କର୍ତ୍ତବ୍ୟ ଲିଭାଏ ଗୋଟେ ସାଧାରଣ ଚାକିରି କରିକି, ସେଇଟା ଏଥିରେ ଦେଖାଯାଇଛି।
କିନ୍ତୁ ଏବେ ତ ସବୁ ସାଧାରଣ ଦର୍ଶକମାନେ ବା ଏଇ ଯେଉଁ ଯୁବପିଢ଼ି, ସେମାନେ ଟିକେ ନାଚ ଗୀତ ଏଇସବୁ ଉପରେ ବେଶୀ ମନ ଦେଉଛନ୍ତି।
ଦେଖନ୍ତୁ, ଆମେ ଦମନରୁ ଶିକ୍ଷା କଲୁ ଯେ ଦମନ ଦେଖନ୍ତୁ ହିରୋଇନ୍ ନାହିଁ, ଗୀତ ନାହିଁ, ତଥାପି ନମ୍ବର 1 ଫିଲ୍ମ ବର୍ତ୍ତମାନ ସାରା ଭାରତବର୍ଷର ହେବାକୁ ଯାଉଛି। ଠିକ୍ ଏଥିରେ ବି ମଧ୍ୟ ମୁଁ ଦେଖିଲି, ମୁଁ ଦମନ ବି ଦେଖିଛି, ପ୍ରତୀକ୍ଷା ବି ଦେଖିଲି। ପ୍ରତୀକ୍ଷା ମଧ୍ୟ ସେମିତି ହେଇଛି। ଏଥିରେ ବି ହିରୋଇନ୍ ଅଛନ୍ତି, କିନ୍ତୁ ଗୀତ ବି ମଧ୍ୟ ସେମିତି ନାହିଁ, ଗୋଟିଏ ଗୀତ ମାତ୍ର ଅଛି, କିନ୍ତୁ ବହୁତ ଭଲ ହେବ, ଲାଗିବ ସମସ୍ତଙ୍କୁ, ହାର୍ଟ ଟଚିଂ କରିବ ଫିଲ୍ମଟା ଏବଂ ଷ୍ଟୋରିଟା ବି ବହୁତ ଭଲ ହେଇଛି।
ବର୍ତ୍ତମାନ ଆପଣ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ କହିବି ଯେ ଓଡ଼ିଆ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ, ଆଉ ସମସ୍ତେ ଅନ୍ତତଃ ପକ୍ଷେ ଓଡ଼ିଆ ଫିଲ୍ମ ଆସିକି ଦେଖନ୍ତୁ।
ତେବେ ସମୟ ବଦଳିବା ସହିତ ଏବେ ଲୋକଙ୍କ ରୁଚି ମଧ୍ୟ ବଦଳିଛି, ଯାହାକି ଦର୍ଶକମାନେ ଅବାସ୍ତବ ମନଗଢ଼ା କାହାଣୀ ଅପେକ୍ଷା ସମାଜର ପ୍ରକୃତ ଘଟଣାବଳୀ ବା ବାସ୍ତବ ସତ୍ୟତାକୁ ନେଇ ପ୍ରସ୍ତୁତ ହେଉଥିବା ଚଳଚ୍ଚିତ୍ରକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଆଗକୁ ଯଦି ଏହିପରି ମନୋରଚକ ଚଳଚ୍ଚିତ୍ରମାନ ପ୍ରସ୍ତୁତ କରାଯିବ, ତେବେ ଓଡ଼ିଆ ଚଳଚ୍ଚିତ୍ର ସବୁଠି ବେଶ୍ ଆଦୃତ ହେବା ସହ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଗଢ଼ିପାରିବ।
ସଞ୍ଜୁ, ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ, ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଦାସବାବୁ ପୁଣି ସେଟିଂ କରିବି। ଶୁଣୁ, ଗ୍ରହ ସଂଖ୍ୟା 9ରୁ କମିଯିବ ପଛେ ମୋ ବାପା ପାଇଁ କିଛି କରିବନି, ହେଲା ଭାଇ।
Diseases in lymph nodes, liver and lungs.
ମୁଁ ବୁଝିପାରିଲିନି।
ମାନେ ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସର, ଯୋଉଟା ଲିଭର ଆଉ ଲଙ୍ଗସକୁ ସ୍ପ୍ରେଡ୍ କରିଯାଇଛି।
2 ମାସ ଲୋକଟା ବେଡ୍ରେ ପଡ଼ିଛି, ସେପଟେ ଲୋନ୍ ଉପରେ ଲୋନ୍ ବଢ଼ି ଚାଲିଛି।
ଗୋଡ଼।
ବାଇକଟା ପୁରୁଣା ହେଇଗଲାଣି ମ।
ହଁ, ପୁରୁଣା ହେଇଗଲାଣି। ଆଉ ଇଏ ଏ ଗୋଟେ କଥା ମନେ ପଡ଼ିଗଲା।
କ'ଣ?
ଯୋଉ ଆମର ପୁରୁଣା ସ୍କୁଟର ଥିଲା, ତୁ ଯେତେବେଳେ ଛୋଟ ଥିଲୁ ସେଇଥିରେ ବସେଇକି ନଉଥିଲୁ।
ଏ କୋଉ ଗୀତରେ ଗାଉଥିଲୁ ଆମେ?
मेरे महबूब
କୟାମତ ହୋଗି। ଟିକେ ଖୋଲି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ।
ଖୋଲି କ'ଣ କହିବି, ବାପାଙ୍କର ସେମିତି କିଛି ହେଇନି ହେଲା, ପେଟରେ ଟିକେ ଗ୍ୟାସ୍ ହେଇଯାଇଛି। ହଁ, ପତଳା ଝାଡ଼ା ହେଇଥିଲା ନା? ଆମ ମୁନା କହୁଥିଲା ବା 2ଟା ସାଲାଇନ୍ ଲାଗିଥିଲା ଆପଣଙ୍କର ଟି।
ଆଜ୍ଞା।
ହଁ, ସେଇଆ ଆଉ ଟିକେ ଗ୍ୟାସ୍ ହେଇଯାଇଛି ତ, ତେଣୁ କିଛି ବ୍ୟସ୍ତ ହୁଅନି, ମୁଁ ଗୋଟେ ଔଷଧ ଲେଖିଦେଉଛି।
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।